ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ ପରିମେୟ ସଂଖ୍ୟା ବିଷୟରେ। କାହା ବିଷୟରେ ପିଲେ? ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ଏବଂ ଏହାର ଇଂରାଜୀ ନାମ ହେଉଛି ପିଲେ ରେସନାଲ୍ ନମ୍ବର୍ସ। ରେସନାଲ୍ ନମ୍ବର୍ସ ବୋଲି ଇଂରାଜୀରେ କୁହାଯାଏ ପିଲେ। ଏବଂ ପରିମେୟ ସଂଖ୍ୟାକୁ ପିଲେ କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ଆମେ ସୂଚାଇବା। ତୁମେ ଭାବୁଥିବ ପରିମେୟ ସଂଖ୍ୟାର ତ ଇଂରାଜୀ ନାମ ରେସନାଲ୍ ନମ୍ବର୍ସ, ଆମେ ଆର୍ ଅକ୍ଷର ଦ୍ୱାରା ସୂଚାଇବା କଥା, କିନ୍ତୁ ନାହିଁ ପିଲେ, ଆର୍ ଆଉ ଗୋଟିଏ ନମ୍ବର ପାଇଁ ସୂଚା ହେଇଛି, ସେଇଟା ହେଲା ପିଲେ ବାସ୍ତବ ସଂଖ୍ୟା। କ'ଣ ପିଲେ? ବାସ୍ତବ ସଂଖ୍ୟା। ଏବଂ ତାହାର ଇଂରାଜୀ ନାମ ହେଉଛି ପିଲେ ରିଏଲ୍ ନମ୍ବର୍ସ। କ'ଣ ପିଲେ? Real numbers. ତେଣୁକରି ଆର୍ କହିଲେ ଆମେ ବାସ୍ତବ ସଂଖ୍ୟାକୁ ବୁଝିବା ଏବଂ କ୍ୟୁ କହିଲେ ପିଲେ ଆମେ ପରିମେୟ ସଂଖ୍ୟାକୁ ବୁଝିବା। ଏବଂ ତୁମେ ଭାବୁଥିବ କ୍ୟୁ କାହିଁକି ଆସିଲା? କ୍ୟୁ ଗୋଟେ ଆଉ ଗୋଟେ ଶବ୍ଦରୁ ଆସିଛି ପିଲେ, ସେଇଟା ହେଲା ଇଂରାଜୀ ଶବ୍ଦ କୋସେଣ୍ଟ। ବୁଝିଲା ପିଲେ? କୋସେଣ୍ଟରୁ ଆସିଅଛି କ୍ୟୁଟା। ଏବଂ କୋସେଣ୍ଟକୁ ଆମେ ଓଡ଼ିଆରେ କହୁ ପିଲେ ଭାଗଫଳ ବୋଲି ଆମେ କହୁ। କ'ଣ ପିଲାମାନେ? ଭାଗଫଳ ବୋଲି କହୁ। ତ ଏଇ ପରିମେୟ ସଂଖ୍ୟା ହେଉଛି ତୁମ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପିଲେ ଏବଂ ବହୁତ ସୁନ୍ଦର ଚାପ୍ଟର ପିଲେ, ଆମେ ବହୁତ ବଢ଼ିଆ ହିସାବରେ ବୁଝିବା ପିଲେ। ତ ତୁମେ ପୁରା ଭିଡ଼ିଓଟିକୁ ଦେଖ ପିଲେ, ବହୁତ ଭଲ ଲାଗିବ ପିଲେ। ଏବଂ ପିଲେ ଆମ ଚ୍ୟାନେଲର ଯେତେ ବି ଭିଡ଼ିଓ ଆସୁଛି ପିଲେ, ତୁମମାନଙ୍କୁ ଯଦି ଡାଇରେକ୍ଟ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତୁମ ପାଖକୁ ଡାଇରେକ୍ଟ ମେସେଜ୍ ଯିବା ପାଇଁ ଚାହୁଁଛ ବେଲେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ ପିଲେ। ତାହେଲେ ଯାଇକି ଆମେ ଯେଉଁଟା ବି ଛାଡ଼ିବୁ ପିଲେ, ସେଇଟା ତୁମମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ତୁମମାନଙ୍କୁ ଦେଖିବାରେ ଅସୁବିଧା ହେବ, ଯଦି ସବସ୍କ୍ରାଇବ୍ କରିବନି ପିଲେ ତୁମମାନଙ୍କୁ ଦେଖିବାରେ ଅସୁବିଧା ହେବ। ଆମେ କ'ଣ ଛାଡ଼ୁଛୁ, କ'ଣ ନାହିଁ, କ'ଣ କରୁଛୁ ଆମ ଚ୍ୟାନେଲରେ, ସବୁ ଆକ୍ଟିଭିଟି ଗୁଡ଼ାକ ଜାଣିବା ପାଇଁ ପିଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କିନ୍ତୁ ବହୁତ ବଡ଼ ଦୁଃଖର କଥା ପିଲେ ଯେ ଆମ ଚ୍ୟାନେଲକୁ ଯେତେ ଲୋକ ଦେଖନ୍ତି ପିଲେ, ପ୍ରାୟ 20% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁ 80% ଲୋକ ଅଛନ୍ତି ପିଲେ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ପିଲାମାନେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାହେଲେ ଯାଇକି ଆମ ଚ୍ୟାନେଲର ପ୍ରତ୍ୟେକ ଜିନିଷ ତୁମେମାନେ ଜାଣିପାରିବ। ଆମେ ବହୁତ ଗୁଡ଼ାଏ ଜିନିଷ ଆମ ଚ୍ୟାନେଲରେ ଛାଡ଼ୁଛୁ ପିଲେ, ଏବଂ ଯେହେତୁ ତୁମେ ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ ମାନେ, ତାହେଲେ ନିହାତି ତୁମେ ସବସ୍କ୍ରାଇବ୍ କରିବା କଥା। କାହିଁକି ଆମେ ବହୁତ ଚେଷ୍ଟା ପରିଶ୍ରମ କରୁଛୁ ପିଲେ, କେମିତି ତୁମମାନଙ୍କୁ ସରଳ ଲାଗିବ ଏବଂ ବହୁତ ଇଜି ହିସାବରେ କେମିତି ବୁଝିପାରିବ, ସେଥିପ୍ରତି ଆମେ ବହୁତ ବିଶେଷ ଦୃଷ୍ଟି ଦେଉଛୁ ପିଲେ ଏବଂ ସେଇ ହିସାବର କଣ୍ଟେଣ୍ଟ ଗୁଡ଼ାକ ବନାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି ପିଲେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିସାରିଲା ପରେ ଆମ ଚ୍ୟାନେଲର ସବୁ ଜିନିଷ, ସବୁ ଭିଡ଼ିଓ ଉପରେ ତୁମମାନଙ୍କୁ ମେସେଜ୍ ବା ନୋଟିଫିକେସନ୍ ଯିବ। ତ ତେବେ ବିଳମ୍ବ ନ କରି ପିଲେ ଆମେ ପରିମେୟ ସଂଖ୍ୟା ଆରମ୍ଭ କରିବା। ଏବଂ ଏଇଟା ତୁମେ ଦେଖୁଛ ପିଲେ, ଏଇଟା ଯେଉଁ ତୁମେ ଦେଖୁଛ ପିଲେ, ଏଇଟା ହେଉଛି ପିଲେ, ଏ ବିଷୟରେ ଆମେ ଭିତରେ ପଢ଼ିବା ପିଲେ, ଯେତେବେଳେ ଡିସ୍କସନ୍ କରିବା ପରିମେୟ ସଂଖ୍ୟା ଏ ଉପରେ ଆମେ ପରେ ଆଲୋଚନା କରିବା। ତୁମେ ଏଇଟା ଖାଲି ଦେଖ ପିଲେ, ଏଇଟା ଯେଉଁ ଦେଖୁଛ ପିଲେ, ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଯେତେବେଳେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା, ତାପରେ ଯାଇକି ଆମେ ଆଲୋଚନା କରିବା ଏଇଟା। ବୁଝିଲା ପିଲେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଇଟା। ଏବଂ ଏଇଟାରୁ ଯେଉଁ ତୁମେ ଦେଖୁଛ ପିଲେ, ଏଇଟା ହିଁ ପରିମେୟ ସଂଖ୍ୟା। ତୁମେ ଯଦି ଏଇ ଜିନିଷ ବୁଝିଯିବ ପିଲେ, ତୁମେ ପରିମେୟ ସଂଖ୍ୟା କ'ଣ ତୁମେ ବୁଝିଯିବ। ତ ତେବେ ପିଲେ ପରିମେୟ ସଂଖ୍ୟା ବୁଝିବା ପାଇଁ ଆମକୁ ଆଉ ଗୋଟେ କିଛି ବେସିକ୍ ଜିନିଷ ଜାଣିବାକୁ ନିହାତି ପଡ଼େ। ସେଇଟା ହେଲା ପିଲେ, ସେଇଟା ହେଉଛି ପିଲେ ଗଣନ ସଂଖ୍ୟା। ତ ଏହି ସଂଖ୍ୟା ଉପରେ ଟିକେ ଜଷ୍ଟ ଆଇଡ଼ିଆ ଥିବା ଦରକାର ଏବଂ ତାହା ତୁମମାନେ ଆଗରୁ ପଢ଼ିଛ ପିଲେ, ଜଷ୍ଟ ତୁମମାନଙ୍କୁ ମୁଁ ଏଠି ରିମାଇଣ୍ଡ କରିଦେଉଛି ପିଲେ। ତ ପ୍ରଥମ ସଂଖ୍ୟା ହେଲା ପିଲେ ଗଣନ ସଂଖ୍ୟା। କ'ଣ ସଂଖ୍ୟା ପିଲେ? ଗଣନ ସଂଖ୍ୟା। ଏଠି ଦେଖିପାରୁଥିବ ଗଣନ ସଂଖ୍ୟା, ବା ଏହାର ଅନ୍ୟ ନାମ ହେଲା ପିଲେ ସ୍ୱାଭାବିକ ସଂଖ୍ୟା ବୋଲି ବି କୁହାଯାଏ। କ'ଣ ପିଲେ? ସ୍ୱାଭାବିକ ସଂଖ୍ୟା ବୋଲି ବି କୁହାଯାଏ। ଏଠି ଆକାର ଲାଗିବ ପିଲେ, ସ୍ୱାଭାବିକ ସଂଖ୍ୟା ବୋଲି ବି କୁହାଯାଏ। ବୁଝିହେଲା ପିଲେ? ଏବଂ ତୁମେ ଜାଣିଛ ଇଂରାଜୀ ନାମ ହେଲା ଏହାର ନ୍ୟାଚୁରାଲ ନମ୍ବର ପିଲେ। କ'ଣ ପିଲେ? ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଏ ଇଂରାଜୀରେ। ତ ତୁମେ ଦେଖିପାରୁଥିବ ତାର ଫର୍ଷ୍ଟ ଅକ୍ଷର ଦ୍ୱାରା ଏହାର ନିକନେମ୍ ହୁଏ ପିଲେ। ତ ଗଣନ ସଂଖ୍ୟାର ନିକନେମ୍ କ'ଣ ପିଲେ? Capital N. ବୁଝିହେଲା ପିଲେ? Capital N. ଏବଂ ଗଣନ ସଂଖ୍ୟା ଆମେ କାହାକୁ କହିବା ପିଲେ? ତୁମେ ଦେଖିପାରୁଥିବ ଏଠି ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ପିଲେ। ଯେତେବେଳେ ତୁମେ ଗଣ ପିଲେ 1 2 3 4 କରି ଗଣ ପିଲେ, ତ ସେଇ ସଂଖ୍ୟା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ପିଲେ ତାହାକୁ ଗଣନ ସଂଖ୍ୟା ବୋଲି କୁହାଯାଏ ପିଲେ। ଏବଂ ଏହାର ନିକନେମ୍ ତୁମେ ତ ଜାଣିଛ ପିଲେ, କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ। ଏବଂ କ୍ୟାପିଟାଲ ଏନ୍ ପିଲେ ତୁମେ ଦେଖିପାରୁଥିବ ଏଠି 1 2 3 4 5 6 dot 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 ଅର୍ଥ ତୁମେ ଜାଣିଛ ପିଲେ ବହୁତ ଆଗକୁ ଯାଇଛି ପିଲେ। ଏଇଟା 7 8 9 10 ଏମିତି ବହୁତ ଆମେ ଗଣିପାରିବା ନାହିଁ ପିଲେ, ଅନଲିମିଟେଡ଼। ବୁଝିହେଲା ପିଲେ? ଅସୀମ ପିଲେ, ଅସୀମ। ତ ଏହା ହେଲା ପିଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ନିହାତି ଆମକୁ ଜାଣିବାକୁ ପଡ଼ିବ ପିଲେ। ଗଣନ ସଂଖ୍ୟା ଜାଣି ସାରିଲା ପରେ ପିଲେ ଆମକୁ କିଛି ଗୁଡ଼ାଏ ଅସୁବିଧା ହେଲା ପିଲେ, ଆମର ସବୁ ରିକ୍ୱାରମେଣ୍ଟ, ଆମର ସବୁ ଯେଉଁ ଆବଶ୍ୟକତା ଥିଲା ପିଲେ ସେଇଟାକୁ ସେ ତୁଲେଇ ପାରିଲା ନାହିଁ ପିଲେ, ସମାଧାନ କରିପାରିଲା ନାହିଁ ପିଲେ। ତେଣୁକରି ଗଣିତଜ୍ଞମାନେ ଆଉ ଗୋଟେ ନମ୍ବରର ସେମାନେ ଖୋଜିବା ଆରମ୍ଭ କଲେ ପିଲେ। ସେହି ନମ୍ବର ହେଲା ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ପିଲେ?
ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାର ଅର୍ଥାତ୍ ପିଲେ, ସ୍ୱାଭାବିକ ସଂଖ୍ୟାରେ କିଛି ସମ୍ପ୍ରସାରିତ ହେଇଛି, କିଛି ବଢ଼ିଯାଇଛି। ସମ୍ପ୍ରସାରିତ ପିଲେ କ'ଣ ପିଲେ? କିଛି ବଢ଼ିଯାଇଛି, କିଛି ଏଡ୍ ହେଇଯାଇଛି ପିଲେ, କିଛି ବଢ଼ିଯାଇଛି। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଶୂନ ସହିତ ଗଣନ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ତୁମେ ଦେଖିପାରୁଥିବ ଶୂନ ଏବଂ ଗଣନ ସଂଖ୍ୟା। ତ ଏଇ ଦୁଇଟି ସଂଖ୍ୟା ପିଲେ, ଶୂନ ଆଉ ଗଣନ ସଂଖ୍ୟା, ଗଣନ ସଂଖ୍ୟା ପିଲେ ଏନ୍ ପିଲେ, କ୍ୟାପିଟାଲ ଏନ୍। ତ ଏଇ ଦୁଇଟି ସଂଖ୍ୟା ମିଶିକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଠନ କରୁଛନ୍ତି ପିଲେ। ତ କେଉଁ କେଉଁ ସଂଖ୍ୟା ପିଲେ? ଶୂନ ଏବଂ ଗଣନ ସଂଖ୍ୟା। ତୁମେ ଆଗରୁ ପଢ଼ି ସାରିଛ ପିଲେ, ମୁଁ ବହୁତ ଜଲ୍ଦି ଜଲ୍ଦି ଏଇଟା ବୁଝେଇ ଦେଉଛି, କାହିଁକି ଆମର ଟାର୍ଗେଟ୍ ହେଲା ପିଲେ ପରିମେୟ ସଂଖ୍ୟାକୁ ଠିକ୍ ହିସାବରେ ବୁଝିବା। ଏବଂ ପରିମେୟ ସଂଖ୍ୟାକୁ ଠିକ୍ ହିସାବରେ ବୁଝିବା ପାଇଁ ପିଲେ ଆମକୁ ଏଇ ଗଣନ ସଂଖ୍ୟା ତ ନିହାତି ଜାଣିବା ଦରକାର ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତ ନିହାତି ଜାଣିବା ଦରକାର ପିଲେ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ପିଲେ ଇଂରାଜୀରେ ତୁମେ କୁହାଯାଏ ପିଲେ ହୋଲ୍ ନମ୍ବର୍ସ ବୋଲି କୁହାଯାଏ। କ'ଣ ପିଲାମାନେ? ହୋଲ୍ ନମ୍ବର୍ସ ବୋଲି କୁହାଯାଏ। ଏବଂ ତାର ତୁମେ ଦେଖିପାରୁଥିବ ପିଲେ, ଫାର୍ଷ୍ଟ ଅକ୍ଷର ତୁମେ ଦେଖିପାରୁଥିବ ଡବ୍ଲୁ ଅଛି ପିଲେ। ତେଣୁକରି ପିଲେ ଏହାର ନିକନେମ୍ କ'ଣ ହେଇଗଲା ପିଲେ? ଡବ୍ଲୁ ହେଇଗଲା। ତ ଯେତେବେଳେ ଆମେ ଏନ୍ କହିବା ପିଲେ, ଗଣନ ସଂଖ୍ୟା କହିବ, କ୍ୟାପିଟାଲ ଏନ୍ କହିବା ପିଲେ। ଏବଂ ଯେତେବେଳେ ଡବ୍ଲୁ କହିବା ପିଲେ, ତୁମେ କ'ଣ ବୁଝିବ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିବ। ବୁଝିଲା ପିଲେ? ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ କ'ଣ ପିଲେ? ଶୂନ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ବହୁତ ସରଳ ପିଲେ, ବହୁତ ସରଳ। ଶୂନ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ତୁମେ ଦେଖିପାରୁଥିବ ଏଠି ଗଣନ ସଂଖ୍ୟା ଅଛି। ତ ପ୍ରତ୍ୟେକ ଗଣନ ସଂଖ୍ୟା ତୁମେ ଦେଖିପାରୁଥିବ ଗୋଟେ ସମ୍ପ୍ରସାରିତ ସଂଖ୍ୟା କି ନାହିଁ ପିଲେ? ପ୍ରତ୍ୟେକ ଗଣନ ସଂଖ୍ୟା ଏଇଟା ଏଠୁ ଏଠୁ ପର୍ଯ୍ୟନ୍ତ ଏଇଟା ଗଣନ ସଂଖ୍ୟା, ଏବଂ ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ। କିନ୍ତୁ ଶୂନ ପିଲେ ଗଣନ ସଂଖ୍ୟା ନୁହେଁ। ଗଣନ ସଂଖ୍ୟା ଏଇଠୁ ଷ୍ଟାର୍ଟ ହୁଏ ପିଲେ, ଏଇଠୁ ଷ୍ଟାର୍ଟ ହୁଏ। ବୁଝିଲା ପିଲେ? ତ ଶୂନ ଆଉ ଗଣନ ସଂଖ୍ୟା ମିଶିକିରି ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତିଆରି କରୁଛନ୍ତି ପିଲେ। ତାପରେ ଯେଉଁ ପିଲେ ଆଉ ଗୋଟିଏ ସଂଖ୍ୟା ପିଲେ, ସେ ସଂଖ୍ୟା ତୁମେ ପଢ଼ିଛ ପିଲେ, ଫାର୍ଷ୍ଟ ଚାପ୍ଟର, ସପ୍ତମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି ପିଲେ, ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ତ ପୂର୍ଣ୍ଣ ସଂଖ୍ୟା ପିଲେ ଆମେ ଆଗରୁ ପଢ଼ି ସାରିଛେ ପିଲେ। ପୂର୍ଣ୍ଣ ସଂଖ୍ୟା ତିନୋଟି ସଂଖ୍ୟାକୁ ନେଇ ଗଠନ ହୁଏ। କ'ଣ କ'ଣ ପିଲେ? ପ୍ରଥମ ସଂଖ୍ୟା ହେଉଛି ପିଲେ ଶୂନ, ଆଉ ଦ୍ୱିତୀୟ ସଂଖ୍ୟା ହେଉଛି ପିଲେ ଗଣନ ସଂଖ୍ୟା, ଏବଂ ତୃତୀୟ ସଂଖ୍ୟା ହେଉଛି ପିଲେ ଋଣାତ୍ମକ ଗଣନ ସଂଖ୍ୟା। ବୁଝିହେଲା ପିଲେ? ଏହି ତିନୋଟି ସଂଖ୍ୟା ମିଶିକି ପୂର୍ଣ୍ଣ ସଂଖ୍ୟା ଗଠନ କରନ୍ତି। ଏବଂ ତୁମେ ଜାଣିଛ ପିଲେ, ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ଇଣ୍ଟିଜର୍ସ ବୋଲି କୁହାଯାଏ। ବୁଝିହେଲା ପିଲେ? ତ ଏହାର ନିକ୍ ନେମ୍ I B ନିଆଯାଏ ପିଲେ, ଅର୍ ଜେଡ୍ ବି ନିଆଯାଏ। ବୁଝିଲେ ପିଲେ? ତମେ ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ପଢ଼ିଛୁ, ଜେଡ୍ କ'ଣ ଆମେ ଜାଣିଛୁ ପିଲେ, ଗୋଟେ ଜର୍ମାନ ଶବ୍ଦରୁ ଆସିଅଛି ପିଲେ, ଝାଲେନ୍ ବୋଲି କୁହାଯାଏ ତାକୁ। ତ ସେଇଟା ଆମ ଆଗରୁ ପଢ଼ି ସାରିଛେ ପିଲେ। ତ ପୂର୍ଣ୍ଣ ସଂଖ୍ୟା ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ତୁମେ G2N feel ପୂର୍ଣ୍ଣ ସଂଖ୍ୟା ତୁମେ ଟାଇପ୍ କରିଦେବ ପିଲେ, ୟୁଟ୍ୟୁବରେ ସର୍ଚ୍ଚ କରିଯିବ। ଆମେ ବହୁତ ବଢ଼ିଆ ହିସାବରେ ସେଠି ପଢ଼ିଛୁ ପିଲେ ପୂର୍ଣ୍ଣ ସଂଖ୍ୟା। ତ ପିଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ପିଲେ? ଏଇ ତିନୋଟି ସଂଖ୍ୟା ଶୂନ, ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତ ଏଇ ତିନୋଟି ସଂଖ୍ୟା ମିଶିକି କ'ଣ ତିଆରି କରନ୍ତି ପିଲେ? ପୂର୍ଣ୍ଣ ସଂଖ୍ୟା ତିଆରି କରନ୍ତି। ଏଠି ତୁମେ ଦେଖିପାରୁଥିବ, ତ ଏଠି କ୍ୟାପିଟାଲ ଜେଡ୍ ଲେଖା ହେଇଛି ପିଲେ। କ୍ୟାପିଟାଲ ଜେଡ୍ ପିଲେ କ'ଣ ପିଲେ? ପୂର୍ଣ୍ଣ ସଂଖ୍ୟା। ତ ଏଇଟା ହେଉଛି ପିଲେ ଶୂନ, ଆଉ ଏଇଟା ହେଉଛି ପିଲେ ଗଣନ ସଂଖ୍ୟା। ବୁଝିଗଲା ପିଲେ? ଏବଂ ଏଇପଟେ ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ଋଣାତ୍ମକ ଗଣନ ସଂଖ୍ୟା। ବୁଝିଗଲା ପିଲେ? ଋଣାତ୍ମକ ଗଣନ ସଂଖ୍ୟା ଅର୍ଥାତ୍ ହେଲା -n। ତ ଏହି ତିନୋଟି ସଂଖ୍ୟା ମିଶିକି କ'ଣ ତିଆରି କରୁଛନ୍ତି ପିଲେ? ଏହି ତିନୋଟି ସଂଖ୍ୟା ମିଶିକି ପୂର୍ଣ୍ଣ ସଂଖ୍ୟା ତିଆରି କରୁଛନ୍ତି। ବୁଝିହେଲା ପିଲେ? ପୂର୍ଣ୍ଣ ସଂଖ୍ୟା ତିଆରି କରୁଛନ୍ତି। ତ ଏଇଟା ନିହାତି ଜାଣିବା ଦରକାର ପିଲେ। ତାପରେ ପିଲେ ଏଇଠି ଦେଖିପାରୁଥିବ, ଏଇ ଚିତ୍ର ଦେଖିପାରୁଥିବ, ଏଇଟା ଗୋଟେ ବଡ଼ ବୃତ୍ତ ବନା ହେଇଛି ପିଲେ, ଏବଂ ଏଇ ବଡ଼ ବୃତ୍ତର ନାଁ ହେଲା ପିଲେ ଜେଡ୍, ଏବଂ ତା ଭିତରେ ଆଉ ଗୋଟେ ବୃତ୍ତ ବନା ହେଇଛି ପିଲେ, ତୁମେ ଦେଖିପାରୁଥିବ, ଏଇ ବୃତ୍ତ ହେଲା ପିଲେ ଡବ୍ଲୁ, ଏବଂ ତା ଭିତରେ ଆଉ ଗୋଟେ ବୃତ୍ତ ବନା ହେଇଛି ପିଲେ, ଏହି ବୃତ୍ତର ନାଁ ହେଉଛି ପିଲେ ଏନ୍। ତ ଆମେ ତିନୋଟି ବୃତ୍ତ ପାଉଛୁ ପିଲେ, ଏବଂ ସବୁଠାରୁ ବଡ଼ ବୃତ୍ତ ତୁମେ ଦେଖିପାରୁଥିବ ପିଲେ ଜେଡ୍। ଜେଡ୍ ଭିତରେ କ'ଣ ଅଛି ପିଲେ? ଡବ୍ଲୁ ଅଛି, ଏବଂ ଡବ୍ଲୁ ଭିତରେ କ'ଣ ଅଛି ପିଲେ? ଏନ୍। ଏବେ ବର୍ତ୍ତମାନ ମୋତେ କୁହ ତୁମେ ପିଲେ, ଯେଉଁ ଜେଡ୍ ଦେଖୁଛ ପିଲେ, ତୁମେ ଏଠି ଏ ଜେଡ୍ ଦେଖୁଛ, ଏଇ ଜେଡ୍ କାହାର ନିକନେମ୍ ପିଲେ? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ନିକନେମ୍ ପିଲେ। ଆମେ ଆଗରୁ ପଢ଼ି ସାରିଛେ ପିଲେ, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ବୋଲି କୁହାଯାଏ। ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ଯେଉଁ ଦେଖୁଛ ଡବ୍ଲୁ, ଡବ୍ଲୁ ଅର୍ଥ କ'ଣ ପିଲେ? ଡବ୍ଲୁ କାହାର ନିକନେମ୍ ପିଲେ? ଏଇଟା ହେଉଛି ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ନିକନେମ୍ ପିଲେ, ଡାକ ନାମ ଯେଉଁଟା ତୁମେ କହୁଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଡାକ ନାମ। ବୁଝିହେଲା ପିଲେ? ଏଇଟା ତୁମେ ଦେଖୁଛ ପିଲେ, ଏଇଟା ଯେଉଁ କ୍ୟାପିଟାଲ ଏନ୍ ଯେଉଁ ଦେଖୁଛ ପିଲେ, ଏଇଟା କାହାର ପିଲେ? କାହାର ଡାକ ନାମ? ଏଇଟା ହେଉଛି ପିଲେ ଗଣନ ସଂଖ୍ୟାର ଡାକ ନାମ, ଗଣନ ସଂଖ୍ୟାର ଡାକ ନାମ। ତ ଏଠି ମୁଁ ତୁମକୁ କହିଦେବାକୁ ଚାହେଁ ପିଲେ ଯେ ପ୍ରତ୍ୟେକ ଗଣନ ସଂଖ୍ୟା କ'ଣ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କାହିଁକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ହିଁ ଗଣନ ସଂଖ୍ୟା ଆସୁଛି। ତେଣୁକରି ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ କ'ଣ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ଏବଂ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ତ ମାନେ ଏମିତି ଉଲ୍ଟା ହେଇପାରିବ ନାହିଁ ପିଲେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ନାହିଁ ପିଲେ, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ ପିଲେ। କିନ୍ତୁ ପିଲେ ପ୍ରତ୍ୟେକ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ ଏବଂ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ। ବୁଝିହେଲା ପିଲେ? ତ ଏଠି ତୁମମାନଙ୍କୁ କନଫ୍ୟୁଜନ୍ ହେବାର ନାହିଁ ପିଲେ। କାହିଁକି ପିଲେ? ଜେଡ୍ ଭିତରେ ଡବ୍ଲୁ ଅଛି, ଡବ୍ଲୁ ଭିତରେ ଏନ୍ ଅଛି। ତାପରେ ଯିବ ପିଲେ ଆମେ ନେକ୍ସଟକୁ। ନେକ୍ସଟ ଆସିଲା ପିଲେ ପରିମେୟ ସଂଖ୍ୟା, ଯେଉଁଟା ଆମେ ପଢ଼ିବାକୁ ଚାହୁଁଛୁ ପିଲେ। କ'ଣ ପିଲେ? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାକୁ ଆମେ କ'ଣ କହୁଛୁ ପିଲେ? ରେସନାଲ ନମ୍ବର ବୋଲି କହୁଛୁ। ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି ପିଲେ, ଏହାର ଡାକ ନାମ ହେଲା କ୍ୟୁ। ତ ପରିମେୟ ସଂଖ୍ୟା କାହାକୁ କହିବା ପିଲେ? ଏଠି ଆମେ ଲେଖିଦେଇଛେ ପିଲେ ପରିମେୟ ସଂଖ୍ୟା। ତ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିହେଉଥିବ ଏବଂ ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଓ କ୍ୟୁର ମୂଲ୍ୟ ଶୂନ ହୋଇନଥିବ, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ତ ପିଲେ ଟିକେ ବଡ଼ ଡେଫିନେସନ୍ ପିଲେ, ତୁମମାନେ କନଫ୍ୟୁଜନ୍ ହେଉଥିବ ଯେ ଏତେ ବଡ଼ ଡେଫିନେସନ୍ ପରିମେୟ ସଂଖ୍ୟା ପାଇଁ। ତ ପିଲେ ବହୁତ ସହଜ, ବହୁତ ସହଜ ପିଲେ। ଖାଲି ଏଠି ତୁମେ ଦେଖ ଯେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରୁଥିବା, ଏଇଟା ଗୋଟେ କଣ୍ଡିସନ୍ ହେଲା ପିଲେ, ଏବଂ ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ପିଲେ। ଏଇଟା ତୁମେ ଦେଖିଥିବ ପିଲେ, ପି ଓ କ୍ୟୁ କ'ଣ ହେଉଥିବେ ପିଲେ? ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟା ଜଷ୍ଟ ଏବେ ଡିସ୍କସନ୍ କରିସାରିଛୁ ପିଲେ। ତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛୁ ପିଲେ। ତ ପି ଓ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ ପିଲେ ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଉଥିବେ ପିଲେ। କେଉଁ ସଂଖ୍ୟା ପିଲେ? ପୂର୍ଣ୍ଣ ସଂଖ୍ୟା ହେଉଥିବେ। ଏବଂ ପିଲେ ଆଉ ଗୋଟେ କଣ୍ଡିସନ୍ ଅଛି ପିଲେ, ଏଇ ଯେଉଁ କ୍ୟୁ ଦେଖୁଛ ପିଲେ, ଏ କ୍ୟୁ ଶୂନ ହେଉନଥିବ, not equal to ପିଲେ। ଏଇ ଯେଉଁ ସିମ୍ବଲ ଦେଖୁଛ ପିଲେ, ଏଇ ଯେଉଁ ତୁମେ ଦେଖୁଛ ଏଇ ଚିତ୍ର, ଏଇ ଚିତ୍ରର ନାମ ହେଉଛି ପିଲେ, ଏଇ ଚିହ୍ନର ନାମ ହେଉଛି ପିଲେ not equal to ପିଲେ, not equal to. ବୁଝିହେଲା ପିଲେ? ତ Q not equal to 0। ତ ଏଇଟା ହେଉଛି ପିଲେ କଣ୍ଡିସନ୍। ତ ପ୍ରଥମ କଣ୍ଡିସନ୍ ହେଲା ଏହାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ। ଆଉ ଦ୍ୱିତୀୟ କଣ୍ଡିସନ୍ ହେଲା ପିଲେ, ଦ୍ୱିତୀୟ ସର୍ତ୍ତ, କଣ୍ଡିସନ୍ ଅର୍ଥାৎ ପିଲେ ସର୍ତ୍ତ। ତ ଦ୍ୱିତୀୟ ସର୍ତ୍ତ ହେଉଛି ପିଲେ ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଉଥିବେ ପିଲେ, ଏବଂ ତୃତୀୟ ସର୍ତ୍ତ ପିଲେ କ୍ୟୁ ଶୂନ ହେଉନଥିବ। ଏଇ ତିନୋଟି ଜିନିଷକୁ ମନେ ରଖିଦିଅ ପିଲେ, ସେହି ତିନୋଟି ଜିନିଷ ହିସାବରେ ପରିମେୟ ସଂଖ୍ୟାକୁ ଆମେ ନିର୍ଦ୍ଧାରିତ କରିବା। ଆଉ ଯଦି ଏଇ ତିନୋଟି କଣ୍ଡିସନ୍ ପିଲେ କୌଣସି କଣ୍ଡିସନ୍ ବି, କୌଣସି ସର୍ତ୍ତ ବି ଯଦି ଲାଗୁ ହେଲା ନାହିଁ ବା କାମ ଦେଲା ନାହିଁ ବା ସତ୍ୟ ହେଲା ନାହିଁ, ତେବେ ଆମେ ତାହାକୁ ପରିମେୟ ସଂଖ୍ୟା ବୋଲି କହିପାରିବା ନାହିଁ ପିଲେ। ତ ଏଠି ଦେଖ ପିଲେ, ବହୁତ ଉଦାହରଣ ମୁଁ ଏଠି ଦେଖିବା ଏବଂ ବହୁତ ବଢ଼ିଆ ବଢ଼ିଆ ହିସାବରେ ଆମେ ପରିମେୟ ସଂଖ୍ୟାକୁ ବୁଝିବା ପିଲେ। ପରିମେୟ ସଂଖ୍ୟା କ'ଣ, କେଉଁ କେଉଁ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ ନାହିଁ, ଆମେ ସବୁ ବୁଝିବା ପିଲେ। ତ ମନେକର ମୁଁ ଗୋଟେ କିଛି ଏକ୍ଜାମ୍ପଲ୍ ଦେଉଛି ପିଲେ, ଏଠି ତୁମେ ଦେଖ ଏକ୍ଜାମ୍ପଲ୍। ମନେକର ମୁଁ ଦେଲି 3/2, ତାପରେ ଦେଲି ପିଲେ -5/2, ତାପରେ ଦେଲି ପିଲେ -6/-3, ତାପରେ ମୁଁ ଏଠି ଦେଉଛି ପିଲେ 0/2, ତାପରେ ଦେଉଛି ପିଲେ 2, ତାପରେ ଦେଉଛି ପିଲେ -3, ତାପରେ ଦେଉଛି ପିଲେ 5/0। କେତୋଟି ଏକ୍ଜାମ୍ପଲ୍ ଦେଇଛି ପିଲେ? ଏଠି ମୁଁ 7ଟି ଏକ୍ଜାମ୍ପଲ୍ ଦେଇଛି ପିଲେ। ଆମେ ଗୋଟେ ଗୋଟେ ଦେଖିବା ପିଲେ, ଏଇଟା ପରିମେୟ ସଂଖ୍ୟା କି ନୁହଁ ଆମେ ଚିହ୍ନିବା। ତ ତୁମେ ଏଠି ପ୍ରଥମ ଏକ୍ଜାମ୍ପଲ୍ ଦେଖ ପିଲେ, ପ୍ରଥମ ଯେଉଁ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଛି ଏଇଟା ହେଉଛି ପିଲେ 3/2। ଏଇଟା ପରିମେୟ ସଂଖ୍ୟା କି ନୁହେଁ ଆମେ ଜାଣିବା ପିଲେ, ଚିହ୍ନିବା ଏଇଟା ପରିମେୟ ସଂଖ୍ୟା କି ନୁହଁ। ତ ପରିମେୟ ସଂଖ୍ୟାକୁ ଜାଣିବା ପାଇଁ ଏଇଟା ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ ପିଲେ। ତ ମୁଁ ଏଠି ପି ବାଇ କ୍ୟୁ ଲେଖିଛି ପିଲେ, ତୁମେ ଏ ବାଇ ବି ବି ନେଇପାର, ସି ବାଇ ଡି ବି ନେଇପାର, ଯାହା ବି ନେଇପାର ପିଲେ, କିଛି ଅସୁବିଧା ନାହିଁ। ଏଟାକୁ ଲବ ଏବଂ ହର, ପି ବାଇ କ୍ୟୁର ଅର୍ଥ ହେଲା ପିଲେ ଲବ ଏବଂ ହର ହିସାବରେ ପ୍ରକାଶ କରି ହେଉଥିବ, ଆଉ କିଛି ନୁହେଁ। ଏହାର ମତଲବ କିଛି ନୁହେଁ ପିଲେ, ଲବ ଏବଂ ହର ହିସାବରେ ପ୍ରକାଶ କରି ହେଉଥିବ। ଏବଂ ପି ବୋଲେ କ'ଣ ପିଲେ? ପି ଅର୍ଥ ହେଲା ଲବ ଏବଂ କ୍ୟୁ ଅର୍ଥ କ'ଣ ପିଲେ? ହର। ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ପିଲେ ଏବଂ ହରର ମୂଲ୍ୟ ଶୂନ ହୋଇନଥିବ। ତୁମେ ଯଦି ଲବ ଏବଂ ହର ହିସାବରେ ପରିମେୟ ସଂଖ୍ୟାକୁ ଚିହ୍ନିବା ପାଇଁ ଚାହୁଁଛ ବୋଲେ ଲବ ଏବଂ ହର ରୂପରେ ପ୍ରକାଶ କରି ହେଉଥିବ ଏବଂ ଲବ ଏବଂ ହର, ଏଠି ତୁମେ ଦେଖୁଛ ଲବ ଏବଂ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ ହରର ମୂଲ୍ୟ ଶୂନ ହୋଇନଥିବ, ତାହା ମାତ୍ର। ତ ଏଠି ଯଦି ଦେଖିବା ପିଲେ, ଏଇ ଯେଉଁ ଆମେ ଉଦାହରଣ ଯଦି ଦେଖିବା, ଏଠି ଲବ ହେଉଛି ପିଲେ 3 ଏବଂ ହର ହେଉଛି ପିଲେ 2 ଏବଂ ପି କ୍ୟୁ ରୂପରେ ଯଦି ଦେଖିବା ପିଲେ, ପି ହେଉଛି ପିଲେ 3 ଏବଂ କ୍ୟୁ ହେଉଛି ପିଲେ 2। ଏଠି ପି ଏବଂ କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବାର ଅଛି ପିଲେ, ଫାର୍ଷ୍ଟ କଣ୍ଡିସନ୍ ପୂର୍ଣ୍ଣ ସଂଖ୍ୟା ହୋଇଥିବାର। ଏଇଟା ତ ପି ବାଇ କ୍ୟୁ ରୂପରେ ଅଲରେଡ଼ି ଅଛି ପିଲେ, ଆମେ ଦେଖିପାରୁଛେ। ଏବଂ ପି ଆଉ କ୍ୟୁ କ'ଣ ହେଉଥିବାର ଅଛି ପିଲେ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବାର ଅଛି ପିଲେ। ତମେ ଦେଖିପାରୁଥିବ 3 ଏବଂ 2 ପୂର୍ଣ୍ଣ ସଂଖ୍ୟା କି ନୁହଁ ପିଲେ। ତ ଏଠି ମୁଁ କନଫ୍ୟୁଜନ୍ ନ ହେବା ପାଇଁ ତୁମମାନଙ୍କୁ ପୂର୍ଣ୍ଣ ସଂଖ୍ୟା ଲେଖିଦେଉଛି ପିଲେ। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ସୂଚାଉଛୁ ଏବଂ ଜେଡ୍ ବୋଲେ କ'ଣ ପିଲେ? 0, 1, 2, 3, 4, dot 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 dot, ଏମିତି ବହୁତ ଗୁଡ଼ାଏ ସଂଖ୍ୟା ଅଛି ପିଲେ। ଇଆଡ଼େ ଯଦି ଯିବା ପିଲେ, ଇଆଡ଼େ ଆମେ କ'ଣ ପାଉଛୁ ପିଲେ? -1, -2, -3, ଏମିତି ଆମେ ବହୁତ ଗୁଡ଼ାଏ ଇଆଡ଼େ ବି ପାଉଛୁ ପିଲେ। ତ ଏଇଟା ଇଆଡ଼େ ବି ଅସୀମ ପିଲେ, ଇଆଡ଼େ ବି ଅସୀମ ବୋଲେ ବହୁତ ବହୁତ ନମ୍ବର ପିଲେ। ତ ଏଠି ଆମେ ଦେଖିବା ପିଲେ, 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା କି ନୁହଁ? 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା କି ନୁହଁ? ତୁମେ ଦେଖିପାରୁଥିବ ପିଲେ, ପୂର୍ଣ୍ଣ ସଂଖ୍ୟା। ତାପରେ ପିଲେ, କ୍ୟୁକୁ ଆମେ ଦେଖିବା, ପି ତ 3 ଅଛି ପିଲେ, କ୍ୟୁ ଜାଗାରେ କ'ଣ ଅଛି ପିଲେ? 2 ଅଛି। 2 ଆମେ ଚିହ୍ନିବା ପିଲେ, 2କୁ ଆମେ ଚିହ୍ନିବା। 2 ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହଁ? ହଁ ପିଲେ, ପୂର୍ଣ୍ଣ ସଂଖ୍ୟା। ତ ଦ୍ୱିତୀୟ କଣ୍ଡିସନ୍ ବି ଠିକ୍ ହେଇଯାଉଛି ପିଲେ, ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ତାପରେ ତୃତୀୟ କଣ୍ଡିସନ୍ ହେଲା ପିଲେ, 0 ହେଉନଥିବାର ଅଛି ହର ବା କ୍ୟୁ। ତ ଏଠି ପିଲେ 2 ଅଛି, 0 ତ ହେଉନାହିଁ ପିଲେ। ତେଣୁକରି ପିଲେ, 3/2 ଗୋଟିଏ ପରିମେୟ ସଂଖ୍ୟା। ବୁଝିହେଲା ପିଲେ? 3/2 ଗୋଟିଏ ପରିମେୟ ସଂଖ୍ୟା। ତାପରେ ଯିବା ପିଲେ ଆମେ ନେକ୍ସଟ ଉଦାହରଣକୁ ପିଲେ। ନେକ୍ସଟ ଉଦାହରଣରେ ଆମେ କ'ଣ ପାଉଛୁ ପିଲେ? ପି ଜାଗାରେ ଆମେ କ'ଣ ପାଉଛୁ ପିଲେ? ପି ଜାଗାରେ ତୁମେ ଦେଖିପାରୁଥିବ ଏଠି -5 ପାଉଛୁ ପିଲେ ଏବଂ କ୍ୟୁ ଜାଗାରେ ଆମେ କ'ଣ ପାଉଛୁ ପିଲେ? 2 ପାଉଛୁ ପିଲେ। ତ ପ୍ରଥମେ ଆମେ ଚେକ୍ କରିବା ଯେ ପି ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହେଁ ପିଲେ। -5 ପୂର୍ଣ୍ଣ ସଂଖ୍ୟା ପିଲେ। ଏଠି ଆମେ ଯେତେବେଳେ ଯିବା ପିଲେ, -3 ପରେ -4 ଆସିବ, -5 ଆସିବ, -6 ଆସିବ, ବହୁତ ଗୁଡ଼ିଏ ନମ୍ବର ଆସିବ ପିଲେ। ତ -5 ବି ତ ପୂର୍ଣ୍ଣ ସଂଖ୍ୟାରେ ଆସୁଛି ନା ପିଲେ? ତେଣୁକରି ପିଲେ, -5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ। ଦେଖିପାରୁଥିବ, ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଉଛି ପିଲେ ଏବଂ କ୍ୟୁ 0 ହେଉନଥିବାର ଅଛି ପିଲେ, କ୍ୟୁ 0 ହେଉନଥିବାର ଅଛି। ତ ଏଠି କ୍ୟୁ ତ 0 ନୁହେଁ ପିଲେ, 2 ଅଛି। ତେଣୁକରି ପିଲେ, ଏଇଟା ବି ଗୋଟେ ପରିମେୟ ସଂଖ୍ୟା। ତ ସେହିପରି ଯେତେବେଳେ ଆମେ ଏଇଟାକୁ ଦେଖିବା ପିଲେ, ଏଇଟାକୁ ଦେଖିବା, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା ପିଲେ, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା ପିଲେ ଏବଂ ଏଠି ହର 0 ନାହିଁ ପିଲେ। ତେଣୁକରି ଏଇଟା ପିଲେ, ଏଇଟା ବି ଗୋଟେ କ'ଣ ପିଲେ? ଏଇଟା ବି ପରିମେୟ ସଂଖ୍ୟା। ତାପରେ ଏଇଟାକୁ ଯିବା ପିଲେ। ତୁମେ ଏଠି ଦେଖିପାରୁଥିବ ପି ଜାଗାରେ 0 ଅଛି ପିଲେ। 0 ଗୋଟେ ବି ତ ତୁମେ ଦେଖିପାରୁଥିବ ନା ପୂର୍ଣ୍ଣ ସଂଖ୍ୟା। ତ ଲବ ବି ପୂର୍ଣ୍ଣ ସଂଖ୍ୟା ପିଲେ, ହର ବି ପୂର୍ଣ୍ଣ ସଂଖ୍ୟା ଏବଂ ହର 0 ହେଇନାହିଁ ପିଲେ। ହର 0 ହେଉନଥିବାର ଅଛି ପିଲେ, ତେବେ ଯାଇକରି ସେଇଟା ପରିମେୟ ସଂଖ୍ୟା ହେବ। ତ ଏଇଟା ବି ପରିମେୟ ସଂଖ୍ୟା ହେଇଗଲା ପିଲେ। ବୁଝିଲା ପିଲେ? 0/2ର ଅର୍ଥ କ'ଣ ପିଲେ? 0 ଏକା। ତ 0 ଗୋଟେ ବି ପିଲେ ପରିମେୟ ସଂଖ୍ୟା ପିଲେ। ତାପରେ ଆମେ ଯିବା ପିଲେ ନେକ୍ସଟ ଏକ୍ଜାମ୍ପଲକୁ। ନେକ୍ସଟ ଏକ୍ଜାମ୍ପଲରେ ଆମେ ପାଉଛୁ ପିଲେ, ନେକ୍ସଟ ଏକ୍ଜାମ୍ପଲରେ ଆମେ ପାଉଛୁ ପିଲେ 2 ପାଉଛୁ ପିଲେ ଏବଂ 2କୁ ଆମେ ଦେଖିବା ପିଲେ, ଏଇଟା ତ ପି ବାଇ କ୍ୟୁ ଫର୍ମରେ ନାହିଁ ପିଲେ। ଆମେ ଯେତେବେଳେ ସଂଜ୍ଞା ପଢ଼ିଲୁ ପିଲେ, ସଂଜ୍ଞାରେ ତ କ'ଣ ଲେଖା ହେଇଛି? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ। ଏଇଟା ତ ପି ବାଇ କ୍ୟୁ ନାହିଁ ପିଲେ, ମାନେ ଲବ ଆଉ ହର ହିସାବରେ ନାହିଁ। ତ ଏଇଟାକୁ ଆମେ ପରିମେୟ ସଂଖ୍ୟା କହିପାରିବା କି ନାହିଁ ପିଲେ? ବହୁତ ଗୁଡ଼ାଏ ପିଲା ଭାବୁଥିବେ ଏଇଟା ପରିମେୟ ସଂଖ୍ୟା ନୁହଁ ସାର୍ ବୋଲି, କିନ୍ତୁ ପିଲେ ଏଇଟା ବି ଗୋଟେ ପରିମେୟ ସଂଖ୍ୟା ପିଲେ। ଏଇଟା ବି ଗୋଟେ କ'ଣ ପିଲେ? ଏଇଟା ବି ଗୋଟେ ପରିମେୟ ସଂଖ୍ୟା। କାହିଁକି ପିଲେ ପରିମେୟ ସଂଖ୍ୟା? କାରଣ ପିଲେ ଆମେ 2କୁ ଆମେ 2/1 ହିସାବରେ ତ ଲେଖିପାରିବା ନା। ୟାକୁ ଲବ ବାଇ ହର ବା ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛୁ କି ନାହିଁ ପିଲେ? ହଁ, ଲେଖିପାରୁଛୁ। ତେଣୁକରି ପିଲେ ଏଇଟା ପି ବାଇ କ୍ୟୁ ଫର୍ମରେ ଅଛି, ବଟ୍ ଲୁଚିକି ଅଛି ପିଲେ। ଆମେ 1କୁ ତ ଜେନେରାଲି ଲେଖୁନୁ ପିଲେ। ତେଣୁକରି ପିଲେ ଏଇଟା ପି ବାଇ କ୍ୟୁ ଫର୍ମରେ ଅଛି। ତାପରେ ପି ବାଇ କ୍ୟୁ ଫର୍ମରେ ଥିଲା ପିଲେ, ତାପରେ ଆମେ କ'ଣ ଦେଖିବା ପିଲେ? ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଉଥିବେ, ହେଉଛି ପିଲେ। 2 ଏବଂ 1 ତ ପୂର୍ଣ୍ଣ ସଂଖ୍ୟା ଏବଂ ହର କ'ଣ ନ ହେଉଥିବାର ଅଛି ବା କ୍ୟୁ କ'ଣ ନ ହେଉଥିବାର ଅଛି ପିଲେ? କ'ଣ ନ ହେଉଥିବାର ଅଛି? ଶୂନ ହେଉନଥିବାର ଅଛି। ଶୂନ ତ ହେଉନାହିଁ ପିଲେ। ତେଣୁକରି ପିଲେ 2 ବି ଗୋଟେ ପରିମେୟ ସଂଖ୍ୟା। ସେହିପରି ଯିବା ପିଲେ, -3କୁ ବି ଆମେ କ'ଣ ଲେଖିପାରିବା ପିଲେ? -3/1 ଲେଖିପାରିବା ପିଲେ। ତ ତେଣୁକରି -3 ବି ଗୋଟେ ପରିମେୟ ସଂଖ୍ୟା ହେଇପାରିବ, କାରଣ ଆମେ ଏହାକୁ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଛୁ, ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରୁଛୁ ଏବଂ କ୍ୟୁ ଏଠି 0 ହେଉନାହିଁ। ତ ତାପରେ ଯିବ ପିଲେ ଆମେ ଶେଷ ଉଦାହରଣକୁ ଯିବା ପିଲେ। ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ଏ ଯେଉଁ ଏକ୍ଜାମ୍ପଲ୍ ଦେଖୁଛ ପିଲେ, ଏଇଟା ହେଉଛି ପି ବାଇ କ୍ୟୁ ଫର୍ମରେ ଅଛି ପିଲେ, ପି ବାଇ କ୍ୟୁ ଫର୍ମରେ ଅଛି। ତାପରେ କ'ଣ ପିଲେ? ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ପିଲେ, କିନ୍ତୁ ପିଲେ ଏଠି କ୍ୟୁ 0 ହେଇଯାଇଛି ବା ହର 0 ହେଇଯାଇଛି ପିଲେ। ତେଣୁକରି ପିଲେ ଏଇଟା ପୂର୍ଣ୍ଣ ସଂଖ୍ୟା, ସରି, ପରିମେୟ ସଂଖ୍ୟା ହେଇପାରିବ ନାହିଁ। କାରଣ ହେଲା ପିଲେ ଏଠି କ୍ୟୁ 0 ହେଇଯାଇଛି। ତ ସଂଜ୍ଞା କ'ଣ କହୁଛି ପିଲେ? କ୍ୟୁର ମୂଲ୍ୟ ଶୂନ ହୋଇନଥିବ ବୋଲି କହୁଛି, କିନ୍ତୁ ଏଠି ଶୂନ ହେଇଯାଇଛି ପିଲେ। ତେଣୁକରି ପିଲେ ଏହିଭଳି ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଆଉ ବାକି ସଂଖ୍ୟା ଯେତେ ତୁମେ ଦେଖିଲ ପିଲେ, ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। ବୁଝିହେଲା ପିଲେ? ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ପିଲେ ଯେଉଁ ପରିମେୟ ସଂଖ୍ୟା ତୁମେ କହିପାରିବାନି, ଯେଉଁ ସଂଖ୍ୟାର ହର ପିଲେ 0 ହେଇଯିବ ତାହାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା ନାହିଁ। ବୁଝିହେଲା ପିଲେ? ତ ପରିମେୟ ସଂଖ୍ୟା ତୁମେ ବୁଝିଗଲ। ତାପରେ ଆମେ ଦେଖିବା ପିଲେ ନେକ୍ସଟ ସ୍ଲାଇଡ଼କୁ ଯିବା ପିଲେ। ନେକ୍ସଟ ଆମେ ପାଉଛୁ ପିଲେ ଏପରି ସଂଖ୍ୟା। ତ ଆମେ ଏପରି ସଂଖ୍ୟା ଆମେ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲୁ ପିଲେ। ସମସ୍ତ ପିଲେ ତୁମେ ଦେଖିପାରୁଥିବ ଏଠି ଏଇ ପର୍ଯ୍ୟନ୍ତ ପିଲେ ପୂର୍ଣ୍ଣ ସଂଖ୍ୟା। ଏଇଠି ଯେଉଁ ଦେଖୁଛ ପିଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଭିତରେ ଆମେ ପଢ଼ିଥିଲୁ ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଥାଏ ପିଲେ, ଆମେ ପଢ଼ି ସାରିଛୁ ଆଗ। ତ ଏହି ସବୁ ସଂଖ୍ୟା କାହା ଭିତରେ ଆସୁଛି ପିଲେ? ତୁମେ ଦେଖିପାରୁଥିବ କ୍ୟୁ ଭିତରେ ଆସୁଛି। କ୍ୟୁ ବୋଲେ କ'ଣ ପିଲେ? କ୍ୟୁ ଅର୍ଥ ହେଲା ପିଲେ, କ୍ୟୁ ଅର୍ଥ ହେଲା ପିଲେ ପରିମେୟ ସଂଖ୍ୟା। କି ଅର୍ଥ ହେଲା ପିଲେ? ପରିମେୟ ସଂଖ୍ୟା। ଏବଂ ପରିମେୟ ସଂଖ୍ୟା ଭିତରେ ଆମେ କ'ଣ କ'ଣ ପାଉଛୁ ପିଲେ? ଆମେ ପୂର୍ଣ୍ଣ ସଂଖ୍ୟା ବି ପାଉଛୁ ପିଲେ। ଆମେ କ'ଣ ପାଉଛୁ ପିଲେ? ଆମେ ଡବ୍ଲୁ ବି ପାଉଛୁ ପିଲେ, ତାର ଅର୍ଥ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ପାଉଛୁ ପିଲେ। ଆଉ କ'ଣ ପାଉଛୁ ପିଲେ? ଆମେ ଏନ୍ ବି ପାଉଛୁ, ଗଣନ ସଂଖ୍ୟା ବି ପାଉଛୁ। ତେଣୁକରି ଏଠି ମୁଁ କହିପାରିବି ପିଲେ, ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହେଇପାରିବେ କି ନାହିଁ ପିଲେ? ହଁ, କାରଣ ପରିମେୟ ସଂଖ୍ୟାର ବକ୍ସ ଭିତରେ ଆମେ ସବୁ ପାଉଛୁ କି ନାହିଁ ପିଲେ? ଆମେ ସବୁ ପାଉଛୁ। ତ ତୁମକୁ ଯଦି ପ୍ରଶ୍ନ ଆସେ ପିଲେ, ପ୍ରତ୍ୟେକ ଗଣନ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବେ କି ନାହିଁ? ହଁ, ହେଇପାରିବେ। ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବେ କି ନାହିଁ ପିଲେ? ହଁ, ହେଇପାରିବେ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପିଲେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବେ କି ନାହିଁ ପିଲେ? ହଁ, ହେଇପାରିବେ। ତ ପିଲେ, ଏଠି ତୁମେ ଜାଣିଗଲ ଯେ ପରିମେୟ ସଂଖ୍ୟା ଜେଡ୍ ବି ହେଇପାରିବ, ଡବ୍ଲୁ ବି ହେଇପାରିବ ଏବଂ କ୍ୟାପିଟାଲ ଏନ୍ ବି ହେଇପାରିବ। ବୁଝିହେଲା ପିଲେ? ତାପରେ ଯିବ ପିଲେ ଆମେ ନେକ୍ସଟ ସ୍ଲାଇଡ଼କୁ। ତୁମେ ଏଠି ଦେଖିପାରୁଥିବ, ଆଉ ଗୋଟେ ବଢ଼ିଆ ହିସାବରେ ଆମେ ବନେଇଛୁ ପିଲେ ଏଠି। ତ ଗଣନ ସଂଖ୍ୟା ଏଇଟା ପିଲେ, ଏଇଟା ହେଉଛି ଗଣନ ସଂଖ୍ୟାର ବକ୍ସ, ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବକ୍ସ, ଏଇଟା ହେଉଛି ପିଲେ ପୂର୍ଣ୍ଣ ସଂଖ୍ୟାର ବକ୍ସ। ତୁମମାନଙ୍କୁ କ୍ଲିୟର ହେବା ପାଇଁ ପିଲେ, ଆଉ ଟିକେ ବହୁତ ବଢ଼ିଆ ହିସାବରେ କ୍ଲିୟର ହେବା ପାଇଁ ମୁଁ ଏଇଟା ବନେଇଛି ପିଲେ, ଏଇଟା ତିଆରି କରିଛି। ତ ପରିମେୟ ସଂଖ୍ୟାର ବକ୍ସ ଭିତରେ ତୁମେ ଦେଖିପାରୁଥିବ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ପୂର୍ଣ୍ଣ ସଂଖ୍ୟାର ବକ୍ସ ଭିତରେ କ'ଣ ଅଛି ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବକ୍ସ ଭିତରେ କ'ଣ ଅଛି ପିଲେ? ଗଣନ ସଂଖ୍ୟା ଅଛି। ତେଣୁକରି ପିଲେ, ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା। ବୁଝିହେଲା ନାହିଁ? ତୁମେ ଓଲଟା କହିଲେ ଏଇଟା ହେବ ନାହିଁ ପିଲେ। ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟେ ଗଣନ ସଂଖ୍ୟା ହେଇପାରିବ ନାହିଁ ପିଲେ। ଏଇଟା ଓଲଟା ହେଇଯାଇଛି। ତ ତୁମେ କ'ଣ ହିସାବରେ କହିବ ପିଲେ? ପ୍ରତ୍ୟେକ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା। ଆଶା କରୁଛି ତୁମେମାନେ ବହୁତ ବଢ଼ିଆ ହିସାବରେ ବୁଝିଗଲ ପିଲେ।